ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କର୍ମଦା ଓ ଥାନା ଛକଠାରେ ଆଜି ଭୋଗରାଇ ବ୍ଲକ କଂଗ୍ରେସ ପକ୍ଷରୁ ସଂଗଠନ ନବନିର୍ମାଣ, କାର୍ଯ୍ୟକର୍ତ୍ତା ସଶକ୍ତିକରଣ ସମ୍ବାଦ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ କଂଗ୍ରେସ ଦଳ ସଭାପତି ଆଶିଷ ପାତ୍ରଙ୍କ ଅଧ୍ୟକ୍ଷତାରେ ପିସିସି ସଭାପତିଙ୍କ ପୁଅ ନବଜ୍ୟୋତି ପଟ୍ଟନାୟକ, ଭୋଗରାଇର ଯୁବନେତା ତଥା ଆଶାୟୀ ପ୍ରାର୍ଥୀ ସତ୍ୟଶିବ ଦାସ, ସଦସ୍ୟ ସନ୍ତୋଷ ଜେନା, ସରପଞ୍ଚ କାର୍ତ୍ତିକ ପାତ୍ର, ପୂର୍ବତନ ସାଂସଦ ଡକ୍ଟର କାର୍ତ୍ତିକେଶ୍ୱର ପାତ୍ର, ପୂର୍ବତନ ବିଧାୟିକା ଉମାରାଣୀ ପାତ୍ର ପ୍ରମୁଖ ଉପସ୍ଥିତ ହୋଇ 2019 ନିର୍ବାଚନରେ ବାଲେଶ୍ୱରରୁ ଭୋଗରାଇ ପର୍ଯ୍ୟନ୍ତ ସଂଗଠନକୁ ମଜବୁତ କରିବା ସହିତ ପ୍ରଚାର ପ୍ରସାରରେ ସମସ୍ତେ ଏକଜୁଟ ହୋଇ ଦଳକୁ ବିଜୟର ମୁକୁଟ ପିନ୍ଧାଇବେ ବୋଲି ସମସ୍ତ ଅତିଥି କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ଦୁଇ ସଭାରେ ହଜାର ହଜାର କର୍ମୀ ଯୋଗ ଦେଇଥିଲେ।
ସ୍ୱାଧୀନତା, ସେଟା ତାଙ୍କର ସ୍ୱାଧୀନତା ଦେଇପାରନ୍ତି। ସେ ଜଣେ ବରିଷ୍ଠ ନେତା, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ବହୁତ ଆଜି ବି ଅଛି। ଆମେ ସବୁବେଳେ ଅର୍ଜୁନ, ଆମେ ବୃହନ୍ନଳା ହେଇନୁ।
ଯେହେତୁ ଆପଣଙ୍କ ସହିତ ଭଲ ସମ୍ପର୍କ ଥିଲା ତ?
ମୋ ସହିତ ସବୁବେଳେ ଦଳର ନେତାମାନଙ୍କର, ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ମୋ ନେତାଙ୍କର ମୁଁ ଅଧସ୍ତନ ହେବି, ମୋ ନେତାଙ୍କର ମୁଁ ବିଶ୍ୱସ୍ତ ହେବି। ଯେତେବେଳେ ସେ ଦଳରେ ଥିଲେ ତାଙ୍କର ମୁଁ ବିଶ୍ୱସ୍ତ, ଆଜି ନିରଞ୍ଜନ ପଟ୍ଟନାୟକଙ୍କର ମୁଁ ବିଶ୍ୱସ୍ତ। ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଦଳର ନେତାଙ୍କର ବିଶ୍ୱସ୍ତ ହେବା ମୋ ଧର୍ମ।